Shri Prithvi Harichandan sir. Thank you so
ସମସ୍ତ ସାଙ୍ଗରେ ସାକ୍ଷାତ ହେଲା। ନିଶ୍ଚିତ ଭାବରେ ଏ ଯେଉଁ ଉପକ୍ରମ, ଏ ଉପକ୍ରମକୁ ଆଗକୁ ନେଇକି ଯିବାର ବି ଆବଶ୍ୟକତା ଅଛି। ସାଙ୍ଗରେ ଟିକେ ଆମେ ଏବେ ସମସ୍ତେ ପ୍ରାୟ ବନ୍ଧୁମାନେ ଯେ ଯାହା କ୍ଷେତ୍ରରେ ସମସ୍ତେ ପ୍ରତିଷ୍ଠିତ ଅଛନ୍ତି। ଆମର ବି ଗୋଟେ ଜୀବନର ସମସ୍ତେ ଆମେ ଯେଉଁମାନେ ଅଛେ, ଅଧିକାଂଶ ଆମ ଭିତରୁ 50 ପାର ହେଲେଣି। ତେଣୁକରି ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହୁ ଯେ ଆଗାମୀ ଦିନରେ ସମାଜ ପାଇଁ ଆମେ କ'ଣ କରିବା, ସେ ବାବଦରେ ବି ଆମର ଏଇ ଯେଉଁ ଆଲୁମିନି ଆସୋସିଏସନ ବସିକି ମଝିରେ ମଝିରେ ଚର୍ଚ୍ଚା ଆଲୋଚନା ହଉ। କିଛି ଦିନ ତଳେ ଉତ୍କଳ ୟୁନିଭର୍ସିଟିର ବି ଆଲୁମିନି ଆସୋସିଏସନ ହେଉଛି। ବିଜେବି କଲେଜରେ ପଢୁଥିବା ସବୁ ବନ୍ଧୁମାନେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ଅଛନ୍ତି, ସମାଜର ଗୋଟିଏ କୌଣସି ନା କୌଣସି ଦିଗକୁ ଆମେ ସେଥିରେ ଯେଉଁଥିରେ ସମସ୍ୟା ଅଛି, କଷ୍ଟ ଅଛି, ଲୋକଙ୍କ ସାଙ୍ଗରେ କିଛି ଅସୁବିଧା ଅଛି, ତାକୁ ଆଗକୁ ନେବାର ଆବଶ୍ୟକତା ଅଛି। ସେ ଆବଶ୍ୟକତାକୁ ଅନୁଭବ କରିକି ଆମ ଭିତରେ ଆମେ ଆଲୋଚନା କରିବା ଏବଂ ସମସ୍ତେ ହାତ ଲଗାଇଲେ ଅନ୍ତତଃ ସେ ଦିଗଟିରେ ଯଦି ସାମାନ୍ୟତମ ସୁଧାର ଆସିପାରିବ, ଆମକୁ ବି ଲାଗିବ ଗୋଟେ ମେଣ୍ଟାଲ ସାଟିସ୍ଫାକ୍ସନ କେବଳ ଆସିବ ନାହିଁ, ଏଥିରେ କହିବାକୁ ଗଲେ ଗୋଟେ ଆମର ଯୋଉ ବଞ୍ଚିବାର, ମଣିଷ ହେଇକି ବଞ୍ଚିବାର ଯୋଉ କଥା, ଯେଉଁଥିରେ ସୋସିଆଲ ରେସ୍ପନ୍ସିବିଲିଟି ଗୋଟେ ବଡ଼ ଭୂମିକା ଥାଏ, ସେ ଭୂମିକାଟି ବି ନିର୍ବାହ ହେଇପାରିବ ବୋଲି ମୋର ଆଶା ଅଛି। ମୋ ଭାଇ ହେରିକା ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି ସମସ୍ତେ ପୁଣି କେତେବେଳେ ଗୋଟେ ଏକାଠି ହବା, ଅନ୍ତତଃ ଯେଉଁମାନେ ସମୟ ଦେଇପାରିବେ ସେମାନେ ଟିକେ କେତେବେଳେ ଏକାଠି କଲା ଭଳିଆ ଗୋଟେ ବ୍ୟବସ୍ଥା ହଉ। ପୁଣି ଆଗକୁ କେମିତି ଯିବା, ଏ ଗୋଟେ ଦୀର୍ଘସୂତ୍ରୀ ଯୋଜନା ହେଇକି ଚାଲୁ। କିଛି ଦିନ ତଳେ କ୍ୟାପିଟାଲ ହାଇସ୍କୁଲର କିଛି ବନ୍ଧୁ ଏକାଠି ହେଇଥିଲେ, ତାଙ୍କ ବି ଚାଲିବା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ସେଟା ଗୋଟେ ଭଲ ମେଣ୍ଟାଲ ସାଟିସ୍ଫାକ୍ସନ ହବ, ଭଗବାନଙ୍କ ଆଶୀର୍ବାଦ ବି ମିଳିବ। 50 ବର୍ଷ ପରେ ଲୋକଙ୍କୁ ଭଗବାନଙ୍କ ଆଶୀର୍ବାଦ ବେଶୀ ଦରକାର ହୁଏ। ଧନ୍ୟବାଦ।
ଗୋଟେ ମିନିଟ୍ ମ୍ୟାଡ଼ାମ୍, ମ୍ୟାଡ଼ାମ୍ ରୁହନ୍ତୁ ରୁହନ୍ତୁ।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼ିକି ମନଇ ଝିଅ ମନ ମାନି।
This is my sister. ମୋ ନାଁ ହେଲା ଡକ୍ଟର ତାପସୀ ରଥ। ସାର୍, ଆପଣ ସମସ୍ତେ ସିନିୟର ମାନଙ୍କୁ ମୋର ନମସ୍କାର, ଜୁନିୟର ମାନଙ୍କୁ ହ୍ୟାଲୋ, ହାଇ, ଫ୍ରେଣ୍ଡସ୍ ମାନଙ୍କୁ ହାଇ। ଜଷ୍ଟ ମୁଁ ଗୋଟେ ଫ୍ଲାୟର ପାଇଲି ଅନ୍ the air କି ଆମର ଗୋଟେ ୟୁନିୟନ ହେଉଛି। We just rushed through. I am very excited and honored. ମୁଁ ଏଠି ଗୋଟେ ମୁଁ ବି ୟୁଏସ୍ରେ ରହେ, ମେରିଲ୍ୟାଣ୍ଡରେ ରହୁଛି। ସେଠିକାର ସୋସିଆଲ ସିକ୍ୟୁରିଟି ଆଡମିନିଷ୍ଟ୍ରେସନ ଗଭର୍ଣ୍ଣମେଣ୍ଟ ଏଜେନ୍ସିରେ ବ୍ରାଞ୍ଚ ଚିଫ୍ ପୋଜିସନରେ ଅଛି। ଆଉ ଆମର ଲାଷ୍ଟ ବର୍ଷଠୁ ସାର୍ ଆରମ୍ଭ କରିଛୁ ପ୍ରବାସୀ ନୃତ୍ୟ ସଙ୍ଗମ। ମୁଁ ଜାଣିଛି ଆମର ପ୍ରବାସୀ meet, it's coming up 8, 9, 10, but this is Pravasi Nritya Sangam. And definitely I would like my seniors and
पड़ जाए तुम बिना साथ मेरा ओ हमनवा।
ବାସ୍ତବରେ ଇଏ ସବୁ ସମସ୍ତଙ୍କ ପାଇଁ ଗୋଟେ ଅମୂଲ୍ୟ ମୁହୂର୍ତ୍ତ ହେଇକି ରହେ। ବନ୍ଧୁମାନଙ୍କ ସାଙ୍ଗରେ ବହୁ ବର୍ଷ ପରେ ଏକାଠି ଦେଖା ହବା, 87 ମସିହା ପରଠୁ ବିଭିନ୍ନ ଅକେଜନରେ କାହା କାହା ସାଙ୍ଗେ ଗୋଟେ ଦେଖା ହେଉଛି, କିନ୍ତୁ ଏକାଠି ହେଇକି ସମସ୍ତେ ଗୋଟେ ଆଟମୋସ୍ଫିୟରରେ ଦେଖା ହବା ନିଶ୍ଚିତ ଭାବରେ ଗୋଟେ ସମସ୍ତଙ୍କ ପାଇଁ ଅମୂଲ୍ୟ ମୁହୂର୍ତ୍ତ। ମୋତେ ବି ନିଶ୍ଚିତ ବହୁତ ଖୁସି ଅଛି ମୁଁ ଏବଂ ମୋତେ ଲାଗୁଛି ଏ ଆନନ୍ଦକୁ ଆମେ ନିଜ ଭିତରେ ଧରି ରଖିବାର ଆବଶ୍ୟକତା ଅଛି ଏବଂ ସମସ୍ତେ ବାରମ୍ବାର ବାରମ୍ବାର ଏଇଭଳିଆ ସୁଯୋଗ ସୃଷ୍ଟି ହଉ, ସମସ୍ତେ ଏକାଠି ଦେଖା ହେବା ପାଇଁ।
କ'ଣ ସାର୍ ମେସେଜ୍ ଦେବେ ସାର୍ ଆପଣଙ୍କର ସବୁ ଫ୍ରେଣ୍ଡ ମାନଙ୍କୁ?
ନାଇଁ, ଦେଖନ୍ତୁ, ମେସେଜ କିଛି ନାହିଁ। ଆମେ ସମସ୍ତେ ବିଭିନ୍ନ କ୍ଷେତ୍ରରେ ବନ୍ଧୁମାନେ ନିଜ ଜାଗାରେ ପ୍ରତିଷ୍ଠିତ ହେଇଛନ୍ତି। ପ୍ରତିଷ୍ଠିତ ହେବା ପରେ ଆଉ ଯେଉଁ ତାପରେ ଯେଉଁ ବାକି ଭୂମିକା ସମାଜରେ, ପୁଣି ଆଗକୁ ସମାଜ ଆମଠୁ କ'ଣ ଏକ୍ସପେକ୍ଟ କରୁଛି, ସେ କଥାର ଭୂମିକା ହେଉଛି ଦ୍ୱିତୀୟ ପର୍ଯ୍ୟାୟର ଭୂମିକା। ନିଜର ପ୍ରଥମ ଲୋକେ ପ୍ରତିଷ୍ଠିତ ହେଲା ବେଳେ ନିଜର ପରିବାରକୁ କେମିତି ପ୍ରତିଷ୍ଠିତ କରାଇବେ, ପରିବାରର ସୁବିଧା କେମିତି ହେବ, ପିଲା ପାଠ ପଢ଼ିବେ, ଏ କଥାଟା ପ୍ରାଥମିକତା ଥାଏ। ଦ୍ୱିତୀୟରେ ଥାଏ ସମାଜ ପାଇଁ ମୁଁ କ'ଣ କରିବି। ତ ବର୍ତ୍ତମାନ ସମୟ ଆସିଛି ଆମେ ସମାଜ ପାଇଁ କ'ଣ କରିବା, ସେ ବାବଦରେ ବି ସମସ୍ତେ ଟିକେ ଚିନ୍ତା କରିବାକୁ ମୁଁ ଅନୁରୋଧ କରୁଛି ଆଜି ସମସ୍ତଙ୍କୁ।
ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବସିବାର ଆବଶ୍ୟକତା ହେବ, ବସିବାର ସମୟ ଗୋଟେ ସମ୍ଭାବନା ହେବ, ସେତେବେଳେ ନିଶ୍ଚିତ ଭାବରେ ଏ କଥା ଗୁଡ଼ିକର ପୁଣି ଗୋଟିଏ ନୂଆ ରୂପ ମିଳିବ ଯେ ଆମେ ଆଗକୁ କ'ଣ କରିବାକୁ ଚାହୁଁଛୁ। ଏବେ ଯେମିତି ଗୋଟେ ଲାଇବ୍ରେରୀର କଥା ଆସିଛି, ଗୋଟେ ଅଡିଟୋରିୟମର କଥା ଆସିଛି, ତା ବାଦ ବି ବିୟଣ୍ଡ ଦ କଲେଜ ଆଉ କ'ଣ କ'ଣ କରାଯାଇପାରିବ, ସେ କଥା ବାବଦରେ ଧୀରେ ଧୀରେ ପୁଣି ଚର୍ଚ୍ଚା ଆଲୋଚନା ହେବ, ବ୍ରେନଷ୍ଟର୍ମିଂ ହେବ, ସେଥିରୁ ନିଶ୍ଚିତ ଭାବରେ କିଛି ବାହାରିବ ନିଷ୍କର୍ଷ। କାହିଁକିନା ବିଜେବି କଲେଜ ବହୁ ସୁଯୋଗ୍ୟ ସନ୍ତାନକୁ ଏଠୁ ସମାଜକୁ ଦେଇଛି। ତେଣୁକରି ସେମାନେ ଆଗାମୀ ଦିନରେ ତାଙ୍କର ଯେଉଁ ଭୂମିକା କେମିତି ନିର୍ବାହନ କରିବେ, ସେ କଥା ଆଗକୁ ପୁଣି ଚିନ୍ତା ହେଲେ ସେଥିରୁ ତାର ଉତ୍ତର ମିଳିବ।
ଆମର ଅତିଥି ଭାବରେ ମନ୍ତ୍ରୀ ଆସିଥିଲେ ପୃଥ୍ୱୀରାଜ ହରିଚନ୍ଦନ ସାର୍, କ'ଣ ଆପଣଙ୍କୁ?
ଆମର ଯେଉଁ ଆଜି ବନ୍ଧୁ ମିଳନ ହେଇଥିଲା, ଏଥିରେ ଆମେ ଚାରି ଜଣଙ୍କୁ ଫେଲିସିଟେଟ୍ କଲୁ। ତା ଦେହରେ ମାନ୍ୟବର ଆଇନ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଯିଏ ଆମର ଆଲୁମନାଇ, ଆମ ଏଇ କଲେଜର ପାସ୍ ଆଉଟ୍। ସେମିତି ଆରବିଆଇର ଡେପୁଟି ଗଭର୍ଣ୍ଣର ଶ୍ରୀ ରବି ଶଙ୍କର, ଯିଏ ବି ଆମ 82 ବ୍ୟାଚ୍ ପାସ୍ ଆଉଟ୍, ଏବଂ ଅନ୍ୟ ଦୁଇ ଜଣ ଶୌର୍ଯ୍ୟ ଚକ୍ର ବିଜେତା ମେଜର ପ୍ରିୟର୍ଷି ଚୌଧୁରୀ ଏବଂ ବିଶିଷ୍ଟ କ୍ରୀଡ଼ା ସାମ୍ବାଦିକ ଦିଗ୍ବିଜୟ ସିଂଦେଓ, ଏମାନଙ୍କୁ ଆମେ ଆଜି ଫେଲିସିଟେଟ୍ କରିଥିଲୁ। ହଁ, ଏଥିରେ ପୂର୍ବତନ ମନ୍ତ୍ରୀ ଶ୍ରୀ ଅଶୋକ ପଣ୍ଡା, ଯିଏ ଆମର ଛାତ୍ର, ଏବଂ ଶ୍ରୀ ଅମର ପଟ୍ଟନାୟକ, ଯିଏ ବି ଆମର ଛାତ୍ର, ପୂର୍ବତନ MP, ସିଏ ବି ଯୋଗ ଦେଇଥିଲେ। ତା ଛଡ଼ା ପୂର୍ବତନ governor, deputy governor RBI Shri Harun Rashid Khan, ସିଏ ଯୋଗ ଦେଇଥିଲେ। ବହୁତ ଲୋକ ଯୋଗ ଦେଇଥିଲେ।
ଟୋଟାଲ କେତେ ଆପଣଙ୍କର?
ପାଖାପାଖି 250 ଲୋକ।
ଆଉ
ଗୋଟେ ଅଡିଟୋରିୟମ କରିବା ପାଇଁ ଚାହୁଁଛୁ। ସେଇଟା ହେଉଛି ଆମର ସବୁଠୁ ବଡ଼ ଚ୍ୟାଲେଞ୍ଜ ଏବଂ ସବୁଠୁ ବଡ଼ ଇନ୍ସପିରେସନ୍ କାମ କରିବା। ଆମେ ଗଛ ଲଗାଉଛୁ ଏବଂ ଜୀବନ ବଞ୍ଚଉଛୁ। ଆମ ଚାରିକଡ଼ ଯାକ, କଲେଜ ଚାରିକଡ଼ ଯାକ ପ୍ରତିବର୍ଷ ଗଛ ଲଗା ହୁଏ ଏବଂ ଅନ୍ୟାନ୍ୟ ବଗିଚା ମଧ୍ୟ କରାଯାଏ ଏବଂ ଗୋଟେ ଏବେ ମେଡ଼ିକାଲ ଗାର୍ଡେନ କରିବାକୁ ଆମେ ଚେଷ୍ଟା କରୁଛୁ, ମେଡ଼ିସିନାଲ ଗାର୍ଡେନ।
ଡକ୍ଟର ତାପସୀ ରଥ, ତାପସୀ ପାଣିଗ୍ରାହୀ ଥିଲା, ରଥ ହେଇଛି ବାହାଘର ପରେ। ମୁଁ ଏଠୁ ବିଜେବି ବଟନୀ ଅନର୍ସରେ 98 ବ୍ୟାଚ୍ ପାସ୍ ଆଉଟ୍। ଯେତେବେଳେ ଶୁଣିଲି କି ଆମର ଏମିତି ଆଲୁମିନି ମିଟ୍ ଗୋଟେ ହେଉଛି, ମୁଁ ତୁରନ୍ତ ମୁଁ ଆଉ ମୋ ଭଉଣୀ, she is also an alumni, ତାର 96 98 +2 batch, +2 science। ତ ଆମେମାନେ ବହୁତ ଖୁସି ହେଇକି, ଏକ୍ସାଇଟେଡ଼ ହେଇକି ଆସିଥିଲୁ। ଆମେ ପ୍ରତିବର୍ଷ ଡିସେମ୍ବରରେ ଲାଷ୍ଟ ଇୟର୍ଠୁ ଆସିକି ଆମର ଆରମ୍ଭ କରୁଛୁ ଗୋଟେ ପ୍ରବାସୀ ନୃତ୍ୟ ସଙ୍ଗମ। ଆମେ ଦୁଇ ଜଣ ୟୁଏସ୍ଏରେ ରହୁଛୁ। ସେଠି ଆମେ ଆମର ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, ଓଡ଼ିଶୀ ନୃତ୍ୟକୁ ପ୍ରଚାର ଓ ପ୍ରସାର କରୁଛୁ। ଅନ୍ that basis ଆମେ ଆରମ୍ଭ କରିଛୁ ପ୍ରବାସୀ ନୃତ୍ୟ ସଙ୍ଗମ। ତ ମୁଁ ଭାବିଲି ଏଠି ଆମର ଆଲୁମିନି ସାଙ୍ଗେ ମିଟ୍ ହେଇକି ଆମେ ତାଙ୍କୁ ଗୋଟେ ଜଣେଇବୁ କି ଆମର ଏମିତି ଗୋଟେ ଇଭେଣ୍ଟ ହେଇଛି, ସବୁ ଆସି ସପୋର୍ଟ କରିବେ। ଆସିକି ଦେଖିଲା ବେଳକୁ ହରିଚନ୍ଦନ ସାର୍ ଥିଲେ। ଆଣ୍ଡ ଇମ୍ପ୍ରମ୍ପଟୁରେ ମୋତେ ଗୋଟେ ଗୀତ ମୁଣ୍ଡକୁ ଆସିଲା, ନିଦ ଭରା ରାତି। ତ ମୁଁ ଗୀତ ଗୋଟେ ଗାଇଲି with live music. So always like college ମାଟି ମାଡ଼ିଲା ମାନେ ଗୋଟେ ଅଲଗା ପ୍ରକାର ଫିଲିଂ, ମେମୋରିଜ୍ ସବୁ ଆସୁଛି ଆମର କଲେଜ ମେମୋରିଜ୍। ଆମେ ଆମର ଛୋଟ ବ୍ୟାଚ୍ରେ ଗୋଟେ ମିସ୍ ଦେଖା କରିଥିଲୁ। ସୋ ଭେରି ଏକ୍ସାଇଟେଡ଼, ବହୁତ ଭଲ ଲାଗିଲା ସମସ୍ତଙ୍କ ସାଙ୍ଗେ ଦେଖା କରିକି। ଖାଇବା ବି ବହୁତ ବଢ଼ିଆ ଥିଲା ଆଉ I met some new friends also, ଆମ ସିନିୟର୍ସ, ବଟ୍ ବହୁତ ଭଲ ଲାଗିଲା। ମେନ୍ ଆଲୋଚନା କଲେ ଯେ କଲେଜଟା ପୁରା ଚେଞ୍ଜ ହେଇଯାଇଛି, ସବୁ ଡିପାର୍ଟମେଣ୍ଟ ମେସ୍ଡ ଅପ୍ ହେଇଯାଇଛି, କେଉଁଠି କ'ଣ କିଛି ଜଣାପଡ଼ୁନି। ଆମ ବେଳେ କଲେଜରେ ସାଇନ୍ସଟା ପୁରା ଆଗରେ ଥିଲା, କମର୍ସ ଆଉ ଆର୍ଟ୍ସ ଏକଦମ ପଛରେ ଥିଲା। ବଟ୍ ଏବେ କ୍ୟାମ୍ପସ୍ ପୁରା ଚେଞ୍ଜ ହେଇଯାଇଛି। ଏଇଟା ପୁରା ନୂଆ ରେନୋଭେଟ୍ ହେଇକି ନୂଆ buildings, it looks very different. କିନ୍ତୁ ନାଁଟା ଯେହେତୁ BJB, still the vibe is same, I would say.
ଆଉ ଗୋଟେ କଲେଜର
ନିହାତି ଅଡ଼ିଟୋରିୟମ୍ ଗୋଟେ ଆଜିକାଲି it is generic କି ଗୋଟେ କଲେଜ ବଡ଼, ଏତେ ବଡ଼ ବିଶ୍ୱବିଦ୍ୟାଳୟରେ ଆମର ହେଉଛି ଗୋଟେ ଅଡ଼ିଟୋରିୟମ୍ ରହିବା ନିହାତି ଦରକାର। ସବୁତକ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ବିନା ପ୍ଲାଟଫର୍ମରେ ଆପଣ କେମିତି କରିପାରିବେ? ଆଜି ଆମର ଓପନ୍ ଷ୍ଟେଜ୍ରେ ହେଲା, ଯଦି ଇନଡୋର୍ ହେଇଥାନ୍ତା ଆହୁରି କେତେ ବଢ଼ିଆ ଲାଇଟିଂ ହେଇକି କେତେ ସୁନ୍ଦର ହେଇଥାନ୍ତା ପ୍ରୋଗ୍ରାମଟି। ତ ଡେଫିନେଟଲି ହେବା କଥା, ଗୋଟେ ଅନୁଷ୍ଠାନରେ ଗୋଟେ ମଞ୍ଚ ରହିବା ଅତ୍ୟନ୍ତ ଜରୁରୀ।
ଆଜି ମ୍ୟାଡ଼ାମ୍ ଆପଣ ଯେଉଁ ଆସି
ନମସ୍କାର, ମୁଁ ସୁଚି ପାଣିଗ୍ରାହୀ। ମୁଁ ଆସିଛି ଆମେରିକାରୁ। ମୁଁ ଏଠି +2 science 98 batch out. So ଆଜି ବହୁତ ଭଲ ଲାଗିଲା। ଆମେ ଏମିତି ହିଁ ଜାଣିଲୁ କି ଆଜି ଏଠି ଗୋଟେ ମିଟ୍ ଅଛି ବୋଲି। ଫାର୍ଷ୍ଟ ଟାଇମ୍ ପାଇଁ ମିଟ୍କୁ ଆମେ ଆସିଲୁ, କିନ୍ତୁ ବହୁତ ୱେଲ୍ ଅର୍ଗାନାଇଜ୍ଡ ହେଇଛି। ଆଉ ଆମର ମିଷ୍ଟର ହରିଚନ୍ଦନ ମିନିଷ୍ଟର, ସେ ବି ଆସିଥିଲେ। ଦେଖିକି ବହୁତ ଭଲ ଲାଗିଲା। ଜଣାପଡ଼ିଲା କି ସେ ବି ବିଜେବି ପାସ୍ ଆଉଟ୍, ଯେଉଁଟାକି ଆମେ ଜାଣିନଥିଲେ। ଲୁକ୍ସ ଲାଇକ୍ ବହୁତ ସାରା ବଡ଼ ବଡ଼ ପଲିଟିସିଆନ୍ସ, ବଡ଼ ସେଲିବ୍ରିଟିଜ୍, ବହୁତ ଜଣ ଏଇଠୁ ପାସ୍ ଆଉଟ୍ ହେଇକି ଯାଇଛନ୍ତି। ଆଉ।
ଆମେ ବି ସେଥିରୁ ଜଣେ। I'm also like associate director in the Carrier Corporation. So definitely college ଆମକୁ ବହୁତ କିଛି ଦେଇଛି। ସୋ ଏଠିକି ଆସିକି ବହୁତ ଖୁସି ଲାଗୁଛି।
ଆଜି ପୂର୍ବ
ଆମ ସାହି ଲୋକ।
ଆମେ ଓଲ୍ଡ ଟାଉନରେ ରହୁଛୁ, ତ ଆମେ ଅଶୋକ ପଣ୍ଡାକୁ ବହୁତ ଦେଖୁ। ସେ ଆମର ସେଇଠି ବହୁତ ଥର ଦେଖା ବି କରିଛୁ ଆମେ। ଲାଷ୍ଟ ଥର ସେ ଆକ୍ଚୁଆଲି ଆସିଥିଲେ ଆମର ପ୍ରବାସୀ ନୃତ୍ୟ ସଙ୍ଗମରେ as a guest last year ଆସିଥିଲେ। ଆଉ ଏଇ ବର୍ଷ ବି ଆମେ ପ୍ରବାସୀ ନୃତ୍ୟ ସଙ୍ଗମ କରିବା ପାଇଁ ଚାହୁଁଛୁ। ଆମର ଏଇଟା ଗୋଟେ ବଡ଼ ବଡ଼ ଚେଷ୍ଟା କି ଆମେ କେମିତି ଆମେରିକା ଆଉ ଇଣ୍ଡିଆ ଭିତରେ ଗୋଟେ କଲଚରାଲ ବ୍ରିଜ୍ ସୃଷ୍ଟି କରିବୁ। ତ ଆମେରିକାର ପିଲାମାନେ ଆସିକି ଏଠିକି ନାଚିବେ ଆଉ ସେମାନେ ଏଠିକାର ରୁଟ୍ ସହିତ କନେକ୍ଟେଡ଼ ହେବେ, ଏଠିକାର ଜଗନ୍ନାଥ ସଂସ୍କୃତି, ସାହିତ୍ୟ, ଐତିହ୍ୟ ସହିତ କନେକ୍ଟେଡ଼ ହେବେ। ସେଇଟା ଆମର ପ୍ରଚେଷ୍ଟା। ତ ସମସ୍ତଙ୍କୁ ମୁଁ କହିବି, ଯଦି ପାରିବେ ପ୍ଲିଜ୍ ଆସନ୍ତୁ ଆମର ପ୍ରୋଗ୍ରାମରେ। ପ୍ରବାସୀ ନୃତ୍ୟ ସଙ୍ଗମ ଦ୍ୱିତୀୟ ଥର ପାଇଁ ହେଉଛି ଉତ୍କଳ ରଙ୍ଗମଞ୍ଚରେ, December 19th, 5:30 onwards.
Odissi Research Centre, Utkal Rangamancha.
XIMB ପାଖରେ।
ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏଇ ଜୋଛନା, ତୁମେ ନାହ ସାଥୀ ଆଜି ରାତି ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା।
ମେ ତାରା ମୋତି ନା ତୁମେ ହୀରା, ମୁଁ ଯେ ଆଜି
ଜାଣି ପାରେ ନା
ତୁମ ସ୍ମୃତିର ଠିକ।
ଆମେ ଏଇଠି ସିଷ୍ଟର ଫେମସ୍ ହେଇଛୁ ଗାଇବା।
ଏ ଛାଇ ଯହିଁ ପ୍ରଥମ ପ୍ରେମ ଚଇତି, ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ଚଇତି, ଯାଇଛି ସତ ହୋଇ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ବାহ।